ଭୁବନେଶ୍ୱରରେ କାଳବୈଶାଖୀ, ଅନ୍ଧାର ହୋଇଗଲା ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆଜି ବେଳ ବୁଡୁଥିଲା, ସନ୍ଧ୍ୟା ହେଇ ଆସୁଥିଲା, ପବନର ବେଗ ବଢିଲା, ବିଜୁଳି ଘଡଘଡି ମାରିଲା, ଆଉ ତା ସହିତ କାଳବୈଶାଖୀ ତାର କରାଳ ରୂପ ଦେଖାଇଲା। ଦର୍ଶକ ବନ୍ଧୁ, ଆଜି କାଳବୈଶାଖୀ ପ୍ରଭାବରେ ଅନେକ ଧନଜୀବନ ନଷ୍ଟ ହୋଇଛି। କାଳବୈଶାଖୀ ତ ଆଜି 3 ଜଣଙ୍କ ଜୀବନ ନେଇଯାଇଛି। କେନ୍ଦୁଝର ଟାଉନ ଥାନା ନରଣପୁର ଅଞ୍ଚଳରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। ପ୍ରବଳ ଝଡ଼ ପବନରେ ଭାଙ୍ଗିଛି ଟେଣ୍ଟ ହାଉସ୍, ଚାପି ହୋଇଯାଇଛନ୍ତି 3 ଜଣ। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆଜି 2ଟା ବେଳେ ହଠାତ୍ କଳାହାଣ୍ଡିଆ ମେଘ କରି ଘୋଟି ଆସିଲା, ଆଉ ତାପରେ ସବୁକିଛି ଛାରଖାର କରିଦେଲା। ଘୂର୍ଣ୍ଣିଝଡ଼ ପବନ ଏବଂ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଏହାରି ଭିତରେ ଏ ଖବର ସରୁ ସରୁ ଭୁବନେଶ୍ୱରର ଖବର ଆସିଲା, ଟ୍ୱିନ୍ ସିଟିର ଖବର ଆସିଲା, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ଖବର ଆସିଲା। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଲା। ପବନ ଜୋରରେ ହେଲା, ଜୋରରେ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିଲା, କିନ୍ତୁ ବର୍ଷା ଟିକେ କମ୍ ହେଲା। ବର୍ଷା ସିନା କମ୍ ହେଲା, କିନ୍ତୁ ବିଜୁଳି ଘଡ଼ଘଡ଼ି ପବନ ବହୁତ ଜୋରେ ହେଲା। କାଳବୈଶାଖୀ ପ୍ରଭାବରେ ଆଜି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ବେଶ ପ୍ରଭାବିତ ହୋଇଛି। ଦର୍ଶକ ବନ୍ଧୁ, ଯାତାୟାତ କରୁଥିବା ଯାତ୍ରୀମାନେ, ରାସ୍ତା ଉପରେ ଓଭରବ୍ରିଜ ଉପରେ ଥିବା ଯାତ୍ରୀମାନେ ଜୀବନ ବିକଳରେ ଓଭରବ୍ରିଜ ତଳକୁ ଚାଲି ଆସିଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି ପ୍ରଭାବ ଆଜି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଆଜି ଠିକ୍ ସନ୍ଧ୍ୟାବେଳେ ଏମିତି କଳାହାଣ୍ଡିଆ ମେଘ ସହିତ ପବନ ବର୍ଷା ମାଡ଼ି ଆସିଥିଲା ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ। ଯେତେବେଳେ ତାତି ବଢୁଛି, ଗୁଳୁଗୁଳି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଚିଆରିରେ ପିଠି ଆଉଜି ଦେଲେ ବି ଗରମ ହୋଇଯାଉଛି। ଦର୍ଶକ ବନ୍ଧୁ, ପାଣିଠାରୁ ଆରମ୍ଭ କରି ମାଟି ପର୍ଯ୍ୟନ୍ତ ସବୁକିଛି ଗରମ ହେଉଛି। ଠିକ୍ ସେତିକି ବେଳେ ଏ ପବନ, ଏ କାଳବୈଶାଖୀ ସାମାନ୍ୟ ଜନଜୀବନକୁ ଆଶ୍ୱସ୍ତି ଦେଇଥିବ ନିଶ୍ଚୟ। Bureau report, Odisha Bhaskar.